ହ୍ୟାଲୋ ବନ୍ଧୁଗଣ, ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଓଡ଼ିଆ ଏଜୁକେସନ୍ ୱାର୍ଲଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ପ୍ରିୟ କୋଦଣ୍ଡ। ଆଜି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠ ବା ପଦ୍ୟଟି ଆଜି ଆମେ MCQ 20ଟି ମୁଖ୍ୟ ପ୍ରଶ୍ନ ଡିସ୍କସ୍ କରିବା। ତ ଗପସପ ମାରିବାନି, ଆମେ ସିଧା MCQ ପ୍ରଶ୍ନକୁ ଯିବା। କବି ସମ୍ରାଟ କିଏ? ତ କବି ସମ୍ରାଟ କିଏ? ଦେଖ, ଅପସନ୍ରେ ଦେଇଛି, ଆମେ କ'ଣ ଦେଖିବା? ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କାଳିଦାସ, ନନ୍ଦକିଶୋର ବଳ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କିଏ? କବି ସମ୍ରାଟ। ତାଙ୍କୁ କବି ସମ୍ରାଟ ଭାବରେ ଉପାଧି ମିଳିଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ତ ରଚନା କ'ଣ ନୁହେଁ କହିଛି, ମାନେ ଦେଖିବା ଅପସନ୍ରେ କ'ଣ ଦେଇଛି। କରେ ଦେଇଛି ସୁଭଦ୍ରା ପରିଣୟ, ଏଇଟା ତାଙ୍କର ରଚନା ଲିଖିତ। ଛାନ୍ଦଭୂଷଣ, ଛାନ୍ଦଭୂଷଣ ମଧ୍ୟ ସେ ଲେଖିଛନ୍ତି ଏବଂ ରସିକ ହାରାବଳୀ ମଧ୍ୟ ସେ ଲେଖିଛନ୍ତି। ପଦ୍ମିନୀ, ସେ ପଦ୍ମିନୀ ଲେଖିନାହାନ୍ତି, ତ ପଦ୍ମିନୀ ତାଙ୍କର ରଚନା ବୋଲି ନୁହେଁ। ତ ଏଠାରେ ଆନ୍ସର୍ କ'ଣ ହେଇଯିବ? ପଦ୍ମିନୀ ହେଇଯିବ ତାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳର କବି କିଏ? ନା, ଆମେ ପ୍ରଥମେ ଦେଖିଥିଲେ ଉପେନ୍ଦ୍ର ଭଞ୍ଜ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଏଇ କବିତା ବା ପଦ୍ୟର ଲେଖକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶ ଜନ୍ମଗ୍ରହଣ କରିଥିଲେ? କେଉଁ ରାଜବଂଶ? ଦେଖନ୍ତୁ, ନନ୍ଦ ରାଜବଂଶ, ନନ୍ଦବଂଶ, ସୋମବଂଶ, ଗୁମସର ବଂଶ, ମୌର୍ଯ୍ୟ ବଂଶ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଘୁମସର ବଂଶ। ଘୁମସର ବଂଶ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କ'ଣ ଅଛି। ରାଘବଙ୍କ ଯାତ୍ରାନୁକୂଳ ଲଙ୍କା ଯାତ୍ରାନୁକୂଳ କବିତାର କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ହଁ, ଦେଖନ୍ତୁ କେଉଁ କାବ୍ୟରୁ। ତ ଆପଣମାନେ ପାଠରେ ମଧ୍ୟ ପଢ଼ିଥିବେ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ। ତ ସଠିକ୍ ଆନ୍ସର୍ କ'ଣ? ବୈଦେହୀଶ ବିଳାସ। ବୈଦେହୀଶ ବିଳାସରୁ ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଆସିଛି ବା ସଂଗୃହୀତ ହୋଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ତ ଏହା କେତେ ଛାନ୍ଦରେ ଲିଖିତ ହେଇଥିଲା? 52, 52 ଛାନ୍ଦରେ ଏହା ଲିଖିତ ହୋଇଥିଲା। ତ ଜାଣିଥିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ତ ଏଇ ଚାରିଟି ଅପସନ୍ ମଧ୍ୟରୁ କେଉଁଟି ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, ତାହା ଆମେ ଚିହ୍ନଟ କରିବା। ରସକଲ୍ଲୋଳ ନା, ରସକଲ୍ଲୋଳ ମଧ୍ୟ ସେ ଲେଖିଥିଲେ, କିନ୍ତୁ ତାଙ୍କର ଗ୍ରନ୍ଥ ନୁହେଁ। ତ ତାଙ୍କ ଗ୍ରନ୍ଥ କ'ଣ ଦେଖିବା। ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। ତ ଏ ଚାରିଟି ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ? ରସପଞ୍ଚକ। ରସପଞ୍ଚକ ତାଙ୍କ ଗ୍ରନ୍ଥଟି ସେ ନିଜେ ଲେଖିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ପିଲାମାନେ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍। ଲାବଣ୍ୟବତୀ ଗୋଟେ କ'ଣ? ଲାବଣ୍ୟବତୀ ଗୋଟେ ହେଉଛି ଆମର କାବ୍ୟ। କ'ଣ କାବ୍ୟ? କାବ୍ୟ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? କ'ଣ ଅଛି ଦେଖିବା। ପଦ୍ୟାତ୍ମକ ଶବ୍ଦକୋଷ କେଉଁଟି? କେଉଁ ପୁସ୍ତକଟି ପଦ୍ୟାତ୍ମକ ଶବ୍ଦକୋଷ? ଗୀତା ବିଧାନ, ରସପଞ୍ଚକ, କଳା କୌତୁକ, ପ୍ରେମ ସୁଧାନିଧି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଗୀତା ବିଧାନ। ଗୀତା ବିଧାନ ପୁସ୍ତକଟି ପଦ୍ୟାତ୍ମକ ଶବ୍ଦକୋଷ। ପଦ୍ୟାତ୍ମକ ମାନେ ପଦ ପଦରେ ଶବ୍ଦର କୋଷ ଅଛି, ମାନେ ତାର ମୂଲ୍ୟ ରହିଛି, ସେଥିପାଇଁ ତାକୁ ପଦ୍ୟାତ୍ମକ କୋଷ ଶବ୍ଦ କୁହାଯାଏ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 10 ନମ୍ବର କ୍ୱେଶ୍ଚିନ୍କୁ ଆସିବା ଆମେ। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ହୋଇଛି? କେଉଁ ଆଦ୍ୟ ବର୍ଣ୍ଣ? ବୈଦେହୀଶ ବିଳାସ କେଉଁଠାରେ ଆସିଛି? ଅପସନ୍ରେ ଦେଇଛି ଦେଖନ୍ତୁ, ଦ ବର୍ଣ୍ଣ, ବ ବର୍ଣ୍ଣ, ହ ବର୍ଣ୍ଣ, ସ ବର୍ଣ୍ଣ। ତ ସଠିକ୍ ଆନ୍ସର୍ କ'ଣ? ବ ବର୍ଣ୍ଣ। ବ ବର୍ଣ୍ଣରୁ ଏଇ ନିୟମ, ଆଦ୍ୟ ବର୍ଣ୍ଣ ନିୟମ ରଚିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା।
ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କେଉଁ ପ୍ରକାର କାବ୍ୟ ଏହା ଏକ? ତ ଆପଣମାନେ ଦେଖନ୍ତୁ, ପଦ୍ୟର ନାମରେ ଲେଖାଯାଇଛି ରାଘବଙ୍କ ଯାତ୍ରାନୁକୂଳ। ତ ରାଘବ ମାନେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ତାଙ୍କର ଜୀବନ ଚରିତ୍ର ଲେଖାଯାଇଛି। ତ ଏହା କ'ଣ ହେବ? କୃଷ୍ଣ ହେବ ନା ଖଣ୍ଡକାବ୍ୟ ନା ଗୀତିକାବ୍ୟ ନା ରାମକାବ୍ୟ? ତ ଏହାର ସଠିକ୍ ଆନ୍ସର୍ କ'ଣ? ରାମକାବ୍ୟ। ରାମକାବ୍ୟରେ ସେ ରାମଙ୍କ ଚରିତ୍ର ଲେଖିଛନ୍ତି ନା, ସେଥିପାଇଁ ରାମକାବ୍ୟ ହେବ ଏହା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର? ରାମତାରକା, ଶିବ ସହସ୍ର ନାମ, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର। ତ କ'ଣ? ରାମତାରକା। ରାମତାରକା ମନ୍ତ୍ର ସେ ଜପି କବିତ୍ୱ ଲାଭ କରିଥିଲେ ବା କବି ହେବାରେ ସକ୍ସେସ୍ ବା ତାଙ୍କର ପୂର୍ଣ୍ଣ କରିପାରିଥିଲେ କବି ହେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ତ କ'ଣ ଦେଇଛି ଦେଖିବା। ଅପସନ୍ କରେ ଦେଇଛି କବିବର ରାଧାନାଥ ରାୟ, ସ୍ୱାଭାବିକ କବି ଗଙ୍ଗାଧର ମେହେର, ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କ କବି ସୂର୍ଯ୍ୟ ବଳଦେବ। ତ ରାଇଟ୍ ଆନ୍ସର୍ କ'ଣ? ମୁଁ ପ୍ରଥମେ କହିଥିଲି ମଧ୍ୟ, ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଦେଖନ୍ତୁ, ଏଠାରେ ମଧ୍ୟ ଲେଖିଦେଇଛି, ଆପଣମାନେ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବେ। ଏଠାରେ ଆମେ ପ୍ରଥମେ ଯେତେବେଳେ ଦେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖାଯାଇଛି, ତ ନେକ୍ସଟ କ୍ୱେଶ୍ଚିନ୍ ତରରେ ମଧ୍ୟ କ'ଣ ହେବ? କବି ସମ୍ରାଟ, କବି ସମ୍ରାଟ ସେ ଉପାଧି ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? କାହାକୁ ରାଘବ ବୋଲି କୁହାଯାଇଛି? ଦେଖନ୍ତୁ, ରାଘବ ମାନେ ମୁଁ କ'ଣ କହିଥିଲି? ରାମଚନ୍ଦ୍ର। ରାମଚନ୍ଦ୍ରଙ୍କୁ ରାଘବ ବୋଲି କୁହାଯାଉଥିଲା। ତ ଏହାର ରାଇଟ୍ ଆନ୍ସର୍ ହେବ ରାଘବ। ରାଘବଙ୍କୁ, ଆମର ରାମଚନ୍ଦ୍ରଙ୍କୁ ରାଘବ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? କାହିଁକି କରିଥିଲେ? ମୁଁ ପାଠର ନାମ ପଢ଼ିବା ପ୍ରଥମେ କହିଥିଲି ନା, ସୀତା ମାତାଙ୍କୁ ଯେତେବେଳେ ଆମର ରାବଣ ଚୋରି ନେଇଥିଲେ, ତ ସେ ରାମଚନ୍ଦ୍ର ଆଣିବା ପାଇଁ ଲଙ୍କାକୁ ଯାଇଥିଲେ। କିଏ? ରାମଚନ୍ଦ୍ର। ରାମଚନ୍ଦ୍ର ସୀତା ମାତାଙ୍କୁ ଆଣିବା ପାଇଁ ଲଙ୍କାକୁ ଯାଇଥିଲେ। ତ ସିନ୍ଧୁ ମାନେ ହେଉଛି ସମୁଦ୍ର। ସମୁଦ୍ରକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କରିଦେଇଥିଲେ? ପର୍ବତରେ। ପର୍ବତରେ ପୋତିବା ପାଇଁ ସେ ସ୍ଥିର କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ସେ ବିସ୍ମୟରେ ମାନେ ଆପଣ ଜାଣିଛନ୍ତି, ଚକିତ ହୋଇ ନିଶ୍ୱାସ କାହିଁକି ଛାଡ଼ିଥିଲେ? ତ କୁହାଯାଇଛି ପ୍ରଶ୍ନ। ତ କ'ଣ ଅପସନ୍ରେ କ'ଣ ଅଛି ଦେଖିବା। କରିଦେଇଛି ସମୁଦ୍ରରେ ଅଧିକ ପାଣି ଥିଲା ବୋଲି, ଖରେ ରାମଚନ୍ଦ୍ରଙ୍କ ସୈନ୍ୟ ବଳ କମ୍ ଥିଲେ ବୋଲି, ନେକ୍ସଟ, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ, ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ। ତ କ'ଣ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ? ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କାହିଁକି, ରାମଚନ୍ଦ୍ର କ'ଣ କଲେ? ବରୁଣ ଯେତେବେଳେ ଆମେ ଆପଣମାନେ ଦେଖିଛନ୍ତି ବା ପଢ଼ିଛନ୍ତି, ରାମଚନ୍ଦ୍ର ଯେତେବେଳେ ପର୍ବତ ପାଣିରେ ପକାଇ ଦେଉଥିଲେ, ତ ପଥର ଗୁଡ଼ିକ ସବୁ ବୁଡ଼ି ଯାଉଥିଲା। ତ ପଥର କେମିତି ଭାସିବ, ତାହା ସେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ ଉପାୟ କରିଥିଲେ? କୋଶ୍ଚିନ୍ ଦେଇଛି, କ'ଣ ପ୍ରସନ୍ନ କରିବା ପାଇଁ କ'ଣ ଉପାୟ କରିଥିଲେ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆମର ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ଅନଶନ ମାନେ ଅନଶନ କରି କୁଶଶଯ୍ୟା ମାନେ ଭୂମିରେ ଶୋଇଲେ, ସେ ଶୟନ କରିଥିଲେ। ଶୟନ ମାନେ ଶୋଇବା, ଶୋଇଥିଲେ ସେ। ନେକ୍ସଟ କ୍ୱେଶ୍ଚିନ୍, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କେଉଁଠାରେ? ଦେଖନ୍ତୁ, ପ୍ରଶ୍ନ ନେକ୍ସଟ ପ୍ରଶ୍ନରେ ଆମର ଅପସନ୍ରେ ଉତ୍ତରରେ ଆମର ନେକ୍ସଟ କ୍ୱେଶ୍ଚିନ୍ ପ୍ରଶ୍ନ ଦେଇଦେଇଛି। ତ ଉପରେ କ'ଣ କହିଛି? ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ତ ସେଇ କୁଶଶଯ୍ୟାରେ ଶୟନ କରିଥିଲେ। ତ ଏଇନେ କ୍ୱେଶ୍ଚିନ୍ ଦେଇଛି କେଉଁଠାରେ ଶୟନ କରିଥିଲେ? ତ ଆନ୍ସର୍ ହେଇଯିବ କୁଶଶଯ୍ୟାରେ ସେ ଶୟନ କରିଥିଲେ। ଦଶ ଶିର କିଏ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଦଶ ଶିର କିଏ? ଦଶ ଶିର ମାନେ ଦଶ ମାନେ ଦଶ, ଶିର ଅର୍ଥ ହେଉଛି ମୁଣ୍ଡ। ଦଶ ମୁଣ୍ଡ ମାନେ କିଏ? ରାବଣ। ଆପଣମାନେ ଜାଣିଛନ୍ତି, ରାବଣକୁ ଦଶ ଶିର କୁହାଯାଏ ବା ଦଶାନନ। ଦଶାନନ ମାନେ 10ଟି ମୁଣ୍ଡ। ତାଙ୍କର 10ଟି ମୁଣ୍ଡ ଥିବାରୁ ତାଙ୍କୁ ଦଶାନନ କୁହାଯାଏ। ବିଭୂତି ଭୂଷଣ କାହାକୁ କୁହାଯାଉଥିଲା? ବିଭୂତି ଭୂଷଣ କାହାକୁ କୁହାଯାଉଥିଲା? ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ରଙ୍କୁ କ'ଣ କୁହାଯାଉଥିଲା? ବିଭୂତି ଭୂଷଣ। ନେକ୍ସଟ କ୍ୱେଶ୍ଚିନ୍,